ନମସ୍କାର, ମୁଁ ସାଇ ବିଦ୍ୟା ମନ୍ଦିର। ଲୋକମାନେ ମୋତେ SVM ନାଁରେ ଜାଣନ୍ତି। କିଛି ବର୍ଷ ପୂର୍ବରୁ ମୋର ଜନ୍ମ ଏକ କୋଚିଂ ସେଣ୍ଟର ଉପରେ ହୋଇଥିଲା। ସେତେବେଳେ ମୋର ପରିଚୟ ଆଜି ଭଳି ନଥିଲା। ବହୁତ କମ୍ ଲୋକ ମୋତେ ଜାଣିଥିଲେ। କୌଣସି ଏକ ଗିରିକନ୍ଦରୁ ଝରଣାଟିଏ ଝରି ଝରି ଏକ ନଈରେ ପରିଣତ ହେଲା ଭଳି ଧୀରେ ଧୀରେ ମୋର କଳେବର ବଢ଼ିଲା। ମୁଁ PCCରୁ SVM ହେଲି। ମୟୂରଭଞ୍ଜର ଶିକ୍ଷା ଆକାଶରେ ତାରା ହୋଇ ଉଜ୍ଜ୍ୱଳିତ ହେବାକୁ ପ୍ରୟାସ ମଧ୍ୟ କଲି। ଯେତେବେଳେ ପରିଚୟ ମୋର ଧୀରେ ଧୀରେ ବୃଦ୍ଧି ପାଉଥିଲା, ସେତେବେଳେ ମହାମାରୀ କରୋନା ମୋ ଡେଣାକୁ ଦୁର୍ବଳ ତ ନୁହେଁ, ବରଂ ଭାଙ୍ଗିବାକୁ ଚେଷ୍ଟା କରିଥିଲା। ହଁ, ଯାତ୍ରା ଥିଲା ବହୁତ କଠିନ, କିନ୍ତୁ ମୁଁ ଭାଙ୍ଗି ପଡ଼ିନି କି ମୋର ଗତିପଥରୁ ଓହରି ମଧ୍ୟ ଯାଇନି। ଜଗତନାଥ ଜଗନ୍ନାଥ, ମା ଅମ୍ବିକା ତଥା ସାଇବାବାଙ୍କ ଅପାର କରୁଣାରୁ ମୁଁ ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟଟିଏ ସୃଷ୍ଟି କରିପାରିଛି। ଆଜି ମୋ ସହିତ ଜଡ଼ିତ ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା, ସାଧୁତା ଏବଂ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ନିର୍ବାହ କରିବା ଦ୍ୱାରା ସାରା ଓଡ଼ିଶାରେ ଫିଜିକ୍ସରେ 1 ନମ୍ବର, କେମିଷ୍ଟ୍ରି, ଇକୋନୋମିକ୍ସ ଓ ଲଜିକ୍ରେ 4 ନମ୍ବର ସ୍ଥାନ ଅଧିକାର କରିପାରିଛି। ଚଳିତ ବର୍ଷ ମ୍ୟାଟ୍ରିକରେ ମୟୂରଭଞ୍ଜ ଟପ୍ପର ଦେବାର ସୁନାମ ଅର୍ଜନ କରିପାରିଛି। ହଁ, +2 ସାଇନ୍ସରେ ମୟୂରଭଞ୍ଜ ଟପ୍ପର ନ ପାଇ ମୁଁ ଟିକେ ନିରାଶ ହୋଇଛି, କିନ୍ତୁ ହତାଶ ନୁହେଁ କିମ୍ବା ଦୁଃଖିତ ବି ନୁହେଁ। କାରଣ ସାରା ମୟୂରଭଞ୍ଜରେ 9 ଜଣ 90% ଉପରେ, 34 ଜଣ 500 ନମ୍ବର ଉପରେ ନମ୍ବର ରଖି 100% ପାସ୍ ହୋଇ ମୋ କୋଳରେ ବଢ଼ି ଉଠୁଥିବା ଦେଶର ଭବିଷ୍ୟତମାନେ ମୋତେ ଗର୍ବ କରିବାର ସୁଯୋଗ ଦେଇଛନ୍ତି। ମୁଁ ଖୁସି ଅଛି। ଆଗକୁ ମୋର ପ୍ରୟାସ ଆହୁରି ଜାରି ରହିବ। ମୋ ସହିତ ଜଡ଼ିତ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ।